ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ ଆସିକି ପହଞ୍ଚି ଯାଇଛି ଖାନନଗରର ଯେଉଁ ବସ୍ତି ଅଛି। କହିଥିଲି ଆଜି, ଆଗରୁ ବି ପୋଷ୍ଟ କରିଥିଲି କି ଆଜି ଏଇଠି ପାଲ ଛାଉଣି ବ୍ୟବସ୍ଥା କରିବୁ। ଆକ୍ଚୁଆଲି ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ। ଆଜିକୁ ଠିକ୍ 4 ବର୍ଷ ତଳେ 2020 ମସିହା ଜୁଲାଇ 7 ତାରିଖରେ ମୋ ସ୍ୱାମୀ ଅମର ମାନବପ୍ରେମୀ ଆଦିତ୍ୟ ଦାସ ଆମକୁ ଆଜିକା ଦିନରେ ହିଁ ଛାଡ଼ିକି ଚାଲି ଯାଇଥିଲେ। ତ ସିଏ ତାଙ୍କର ଯେମିତି ସେବା ମନୋଭାବ ଥିଲା, ଯାହା ସିଏ ସମାଜ ପାଇଁକି କରିଛନ୍ତି, ଲୋକମାନଙ୍କ ପାଇଁ କରିଛନ୍ତି, ଘରେ ଘରେ ଆଜି ସିଏ ବି ଚିରସ୍ମରଣୀୟ ହେଇକି ଅଛନ୍ତି। ତେଣୁକରି ତାଙ୍କର ସ୍ମୃତିରେ ଆଜି ଚାହିଁଲି କିଛି କରିବା ପାଇଁକି। ତେଣୁକରି କେଉଁ ସମସ୍ୟା, ଗୋଟେ ବଡ଼ ସମସ୍ୟାର କିଛି ଗୋଟେ ସମାଧାନ କରିବା ପାଇଁ ଚାହୁଁଥିଲି। ତେଣୁକରି କ'ଣ କଲେ ଭଲ ହେବ, ସେଇ ଜିନିଷକୁ ଭାବିକି ଏଇ ଯେଉଁ ବସ୍ତି ଏଇଠିକି ଆସିଛି, ଆଗରୁ ଅନେକ ଥର ଏଇ ବସ୍ତିକି ମୁଁ ଆସେ, ସାହାଯ୍ୟ ସହଯୋଗ କରେ, ବସ୍ତିବାସୀଙ୍କ ସହିତ ମୁଁ ଜଡ଼ିତ ହେଇକି ଅଛି। ବସ୍ତିରେ ଲୋକମାନଙ୍କ କହିବା କଥା କି ଅନେକ ଥର ମାନେ କହିଛନ୍ତି ପାଣି ଗଳୁଛି, ବର୍ଷା ଦିନ ଆସିଲାଣି, ସବୁ ପାଣି ଫାଣି ଗଳୁଛି ଛାତରୁ, ତ ତାର କିଛି ଗୋଟେ ସମାଧାନ କରିବା ପାଇଁ କହିଥିଲେ। ମୁଁ ଦେଖେଇଦେବି ପୁରା ବସ୍ତିର ଚିତ୍ର, ଆପଣଙ୍କୁ ଦେଖେଇଦେବି କେମିତି ହେଇକି ଅଛି, କେତେ ସମସ୍ୟା ଭିତରେ ଲୋକ ଅଛନ୍ତି। ତ ମୁଁ କହିଥିଲି ସମସ୍ତଙ୍କ ମୁଣ୍ଡକୁ କେମିତି ଛାତ ହେଇପାରିବ, କେମିତି ପାଲର ବ୍ୟବସ୍ଥା କରାଯାଇପାରିବ, ଆଉ ମୁଁ ଖୁବ୍ ଶୀଘ୍ର କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି। ଆଉ ଏଇଟା ତ ଗୋଟେ ଛୋଟ କାମ ନୁହଁ। ଏଇଠି କମ୍ ସେ କମ୍ କେତେ ଘର ଅଛି ଆପଣଙ୍କର? 40 ଘର। 40 ଘର ଅଛି ଏଇଠି। ତ 40 ଘର ପାଇଁକି ପାଲ ବ୍ୟବସ୍ଥା କରିବା, ତା ପାଇଁକି ଫାଇନାନ୍ସିଆଲି ବି ସେତିକି ପ୍ରିପେୟାର ହେବା ପାଇଁକି ପଡ଼ିଥିଲା। ଆଉ ମୁଁ ଯେହେତୁ ଆଜି ପର୍ଯ୍ୟନ୍ତ ଯେତିକି ବି ସେବା କରିଛି, ଯାହା ବି ପ୍ରୋଗ୍ରାମ୍ କରିଛି, ସବୁ ମୋ ନିଜ ସକ୍ଷମ ଅନୁସାରେ କରିଛି। ତେଣୁକରି ଏଇଥର ସ୍ପେଶାଲି ଏଇ ଯେଉଁ କାମଟା କରୁଛି, ମୋର ୟୁଟ୍ୟୁବ୍ ଫେସବୁକ୍ ଯେଉଁ ମନିଟାଇଜ୍ ହେଲା ପରେ ଯେଉଁ ପଇସା ଗୁଡ଼ାକ ସବୁ ଆସିଛି, ସେଇ ପଇସାରେ ହିଁ ଆଜି ଏଇ କାମଟା କରୁଛି ଆଉ କରିବା ପାଇଁକି ଭାବିଛି। ରାଧାରାଣୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗେଇ ଆସିଲି କରିବା ପାଇଁକି। ଆଉ ଆଜି ଏଇ କାମରେ ମୋତେ ସହଯୋଗ କରିବା ପାଇଁକି ଏଇଠି ମୋ ସାଙ୍ଗରେ ପ୍ରଥମେ ଗୋଟେ କୁନି ସମାଜସେବୀଟେ ଅଛି, ୟା ନାଁ ହେଉଛି କଣ୍ଢେଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏତେ ଦୂରରୁ ଆସିଛି, ମୋ ବାପା ମାଆଙ୍କୁ ଛାଡ଼ିକି ଗୋଟେ ମା ବଦଳରେ ପାଇଛି। ମୁଁ ଆଜି ବହୁତ ଖୁସି।
ମା ବଦଳରେ ମାଟି ପାଇଛୁ।
ମା ବଦଳରେ ମାଟେ ପାଇଛି, ସେ ମୋତେ ବହୁତ ଭଲ ପାଆନ୍ତି।
ଆଉ କଣ୍ଢେଇ ସବୁବେଳେ କୁହେ କି ଦିଦି ତମ ସାଙ୍ଗରେ ମାନେ ଭିଡ଼ିଓରେ ଦେଖେ, ଆଉ ଝିଅ ଭିଡ଼ିଓ ଦେଖି କହୁ।
ଖୁଣ୍ଟ ପାଖକୁ ସାଇଡ୍ ଦିଅ।
ତାଙ୍କ ଝିଅ ଭିଡ଼ିଓ ଦେଖେ, ମୁଁ ଭାବେ ହଁ, ମୁଁ ମୋ ବାପା ମାଆଙ୍କୁ ଛାଡ଼ିକି ଆଇଛି, ଯାହା ହଉ ଗୋଟେ ମାଟେ ପାଇଲି ଏତେ ଦୂରରେ, ବହୁତ ଖୁସି ଲାଗେ।
ଆଉ ଇଏ ଏବେ +2 ତାର ସରିଲା। ମୋ ଝିଅର ବି ସେଇଠି +2 ସରିଲା, ଆର ବି ଏଇଠି +2 ସରିଲା। ଆଉ ଯାହା ହଉ ଏତେ କମ୍ ବୟସରୁ ସେବା ପାଇଁକି ଆଗେଇ ଆସିଛି, ଆଉ କହୁଛି କି ସବୁବେଳେ ସେ ଜଡ଼ିତ ହେଇକି ରହିବ, ଏମିତି ସେବା କରିବ। ଭଗବାନ ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ। ଏଇଠି ଆମ ପାଖରେ ଅଛନ୍ତି ଭାଇ, ଆପଣଙ୍କ ନାଁଟା? ପପୁ ଭାଇ।
ଜୟ ଜଗନ୍ନାଥ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା, ଯେହେତୁ ଆଜି ରଥଯାତ୍ରା। ଭାଇମାନେ, ଆପଣମାନେ ତ ଜାଣିଛନ୍ତି। ପ୍ରଥମେ ଏ ସାର୍ଙ୍କୁ ଧନ୍ୟବାଦ, ମୋତେ ଏ ଜାଗାକୁ ଡାକିଛନ୍ତି। ତା ସହିତ ମୋତେ ଏତେ ଖୁସି ଲାଗିଲା, ଇଏ ଯେଉଁ ସିଷ୍ଟର ଅଛନ୍ତି, ମୁଁ ଆଙ୍କୁ ଆଗରୁ ଚିହ୍ନିଛି ଆଉ ଇଏ ବହୁତ ଭଲ କାମ କରୁଛନ୍ତି ଆଉ ତାଙ୍କୁ ମୋ ତରଫରୁ ସାଲ୍ୟୁଟ୍। ଆଉ ମୋତେ ବହୁତ ଭଲ ଲାଗିଲା ଏସବୁ କାମ। ଏଇଟା ମୋ ନିଜ ଏରିଆ, ମୁଁ ଜାଣିନଥିଲି ସିଏ ଏତେ ଭଲ କାମ କରୁଛନ୍ତି ବୋଲି। ମୁଁ ଯେତିକି ଦେଖିଥିଲି, ମୁଁ ପାଖରୁ ଦେଖିଲା ପରେ ମୋତେ ବହୁତ ଫିଲ୍ ହେଲା। ମୋତେ ଲାଗିଲା ଯାହା ହଉ, ଗୋଟେ ନାରୀ ହେଇକି ବି ଯେଉଁଠି ପୁରୁଷ ଆଗକୁ ଆସୁନାହାନ୍ତି, ସେଇଠି ନାରୀ ହେଇକି ଏତେ କାମ କରୁଛନ୍ତି, ତାଙ୍କୁ ସାଲ୍ୟୁଟ୍। ଏମିତି କାମ ଆଗକୁ ଚାଲୁ।
ଆମେ ବି ଏଠି ସଲ୍ୟୁଟ୍ କରୁଛୁ ମ୍ୟାଡ଼ାମ୍ ଆପଣଙ୍କୁ ବି।
ନାଇଁ ନାଇଁ,
ଆଉ ବହୁତ ଭଲ ଲାଗୁଛି।
ବହୁତ।
ଜୟ ଜଗନ୍ନାଥ।
କିଛି ସବୁ ରାଧାରାଣୀ।
ସିଏ ଯାହା ବି ଦୁଃଖ କହିଲେ, ତାଙ୍କ ଦୁଃଖରେ ଆମେ ଦୁଃଖୀ ଅଛୁ। ମୁଁ ଆଗରୁ ବି ତାଙ୍କୁ ଚିହ୍ନିଛି ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ଦେଖାହେଲା, ମୋତେ ବହୁତ ଭଲ ଲାଗିଲା।
ଆଉ ରାଧାରାଣୀ ରାଧାରାଣୀ କହୁଥିଲେ, ରାଧାରାଣୀ ଭଳିଆ ସାହାଯ୍ୟ ବି କରୁଛନ୍ତି।
ଆଉ ଏତେ ଜଣଙ୍କୁ ନେଇକି, ଏତେ ଲୋକଙ୍କୁ ନେଇକି ଯେଉଁ କାମ କରୁଛନ୍ତି, ଏଇଟା ଇଜି ନୁହେଁ। ଯେହେତୁ ମାନେ ଗୋଟେ ନାରୀ ହେଇକି ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଏପଟେ ଦେଖୁନାହାନ୍ତି। ମ୍ୟାଡ଼ାମ୍, ଏପଟେ ଟିକେ ଦେଖୁନାହାନ୍ତି।
ଯାଅ।
ଆଉ ଆପଣଙ୍କୁ ସମର୍ଥନ ସମସ୍ତେ କରନ୍ତୁ।
ଆଜ୍ଞା, ତାପରେ ଏଇଠି ଅଛନ୍ତି ସାର୍ଙ୍କର ଗୋଟେ ସ୍ପେଶାଲ ଇଣ୍ଟ୍ରୋଡକ୍ସନ ରହିଛି ସାର୍।
ଆଜ୍ଞା, ନା ବାସ୍, ଆପଣଙ୍କୁ ନମସ୍କାର ଆଉ ଦିଲ ସେ ଧନ୍ୟବାଦ ଆପଣମାନେ ଯେଉଁ କାମ କରୁଛନ୍ତି।
ନାଇଁ ନାଇଁ, ହେଲେ ସାର୍ଙ୍କୁ ଜାଣିବା ଦରକାର। କେତେ ଜଣ ଯଦି ଚିହ୍ନି ପାରିଲେ ଫାର୍ଷ୍ଟ କମେଣ୍ଟରେ ନିହାତି ଜଣେଇବେ। ଘରେ ଘରେ ପରିଚିତ ଗୋଟେ ବହୁତ ହି ସୁପରହିଟ୍ ଚଳଚ୍ଚିତ୍ର ଜାଣିଥିବେ, ସେଇ ମୁଭିଟା ଓଡ଼ିଆରେ ସମସ୍ତେ ପ୍ରାୟ ଦେଖିଥିବେ, ସମସ୍ତେ ପ୍ରାୟ ନୁହଁ ସମସ୍ତେ ହିଁ ଦେଖିଥିବେ, 22 ପାହାଚ ଖେଳିବ ମୀନ। ସେଇ ମୁଭିର ସାର୍ ହେଉଛନ୍ତି ହିରୋ ପୁନମଙ୍କ।
ହିରୋ କିନ୍ତୁ ମୁଁ ଆଙ୍କର ଦେଖି ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଙ୍କ ଯେଉଁ କାମଟା ଦେଖିକିନା ବହୁତ ଖୁସି ଲାଗିଲା।
ମାନେ ସାର୍
ଆଜିକା ଦିନରେ ଏତେ ଗୋଟେ ଲେଡ଼ିସ୍ ଏତେ ଷ୍ଟେପ୍ ନେଉଛନ୍ତି, ସାହାଯ୍ୟ କରୁଛନ୍ତି, ମାନେ କେହି ମାନେ ଏମିତି ହଠାତ୍ କରିପାରିବେନି, ମନୋବଳ ଭାଙ୍ଗିଯାଏ। ଇଏ ଯଦି କିଏ ନ ବି ଆସିଲେ, ଇଏ ଏକଲା ବି ଯାଇକିନା ଯେଉଁ ଜାଗାରେ ଆମେ ଯାଇପାରୁନୁ, ସେ ଭେଟୁଛନ୍ତି, ଲୋକଙ୍କୁ ସାହାଯ୍ୟ ବି କରୁଛନ୍ତି। ତ ତାଙ୍କୁ ବହୁତ ସମର୍ଥନ କରନ୍ତୁ ସମସ୍ତେ।
ମାନେ ଆକ୍ଚୁଆଲି ବହୁତ ଭଲ କାମ କରୁଛନ୍ତି।
ବହୁତ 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 ବଢ଼ିଆ କାମ।
ମାନେ ନିଜ ଏରିଆରେ ମୁଁ ଦେଖିଲି, ମୋତେ ଭଲ ଲାଗିଲା।
ମ୍ୟାଡ଼ାମ୍ ଡାକିଲେ ମୋତେ ବହୁତ ଖୁସି ବି ଲାଗିଲା। ଆଜ୍ଞା,
ଆପଣ ଡାକିଛନ୍ତି, ମୁଁ ଆସିଛି ଠିକ୍ ଟାଇମ୍ରେ। ମୁଁ କାମ ଥିଲା ବି ବନ୍ଦ କରିକି ଆସିଛି।
ଆକ୍ଚୁଆଲି ରାଧାରାଣୀ ମୁଁ ରାଧାରାଣୀ ଭଳିଆ ହିଁ ଦେଖେ ମା, ଇଏ ମା
ନାଇଁ, ଆକ୍ଚୁଆଲି ବହୁତ ଭଲ।
ନାଇଁ
ନାଇଁ, ଜାଣିଛି।
ଭଳିଆ ଆମର ଗୋଟେ।
ମୁଁ ସିଷ୍ଟର କହିଲି ବା, ମାନେ
ସମସ୍ତଙ୍କୁ ନିଜ ଭଳିଆ ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ।
ଜୟ ଜଗନ୍ନାଥ।
ସାରଙ୍କର
ଆପଣମାନଙ୍କ ସହିତ ଆମେ ଅଛୁ, ମୁଁ ଅଛି।
ମୁଁ ତ ସବୁବେଳେ ଅଛି, ମୁଁ ସବୁବେଳେ ମ୍ୟାଡ଼ାମ ସାଙ୍ଗେ ଅଛି।
ଆପଣ ମୋତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଲୋକ ଚିହ୍ନିଛନ୍ତି।
ବହୁତ ଉପକୃତ ହେବେ।
ମୁଁ କହୁଛି, ମୁଁ ଅଛି ମ୍ୟାଡ଼ାମଙ୍କ ସହିତ। ଏମିତି ଆଗକୁ ଭଲ କାମ କରନ୍ତୁ। ଆମର
ନିହାତି ଆପଣମାନେ ବି ଜଡ଼ିତ ହେଇକି ରହିଲେ ଖୁସି ଲାଗିବ, କାରଣ ଏଇ କାମ ମାନେ ମ୍ୟାନ୍ ପାୱାର ବି ଆବଶ୍ୟକ ହେଉଛନ୍ତି, ସବୁ ଜାଗାରେ ଏକୁଟିଆ ଯାଇକି କରିବା।
ମୁଁ ଯାଉ ସବୁ ଆମ ଓଡ଼ିଶାବାସୀ ମ୍ୟାଡ଼ାମଙ୍କୁ ସମର୍ଥନ କରନ୍ତୁ। ହବ ହବ ମ୍ୟାଡ଼ାମ, ସମସ୍ତେ ଦେଖୁଛନ୍ତି, ସମସ୍ତେ ସାହାଯ୍ୟ ବି କରିବେ ବି। ଆଉ ସବୁ ସିଷ୍ଟମ ହିସାବରେ ଯିବା ବି, ଆପଣଙ୍କର ହାତ ଧରିକି ଆମେ ଆଗକୁ ବଢ଼ିବା।
ଆଜ୍ଞା, ଆଉ ସାର୍ଙ୍କୁ ଆପଣ କିନ୍ତୁ ପର୍ଟିକୁଲାର ଆପଣଙ୍କର ଦୁଇ ତିନିଟା ଇଣ୍ଟରଭ୍ୟୁ ମୋତେ କରିବାର ଅଛି।
ହଁ, ସିଓର।
ସାର୍ ଆଜିକା ଡେଟ୍ରେ ଗୋଟେ ଜଣେ ବହୁତ ଭଲ ଫିଟନେସ୍ ଟ୍ରେନର, ଆଉ ବହୁତ କିଛି ଅଛି ସାର୍ଙ୍କ ବିଷୟରେ। ସ୍ପିରିଚୁଆଲି ବି ଦେଖିବାକୁ ଗଲେ ସାର୍ ବି ମାନେ ନନଭେଜ୍ ଖାଆନ୍ତିନି।
ତ ହନୁମାନଜୀ ବହୁତ ବଡ଼
ପୁରା ହନୁମାନଜୀ, ରାମଜୀଙ୍କର ଗୋଟେ ବହୁତ ବଡ଼ ଭକ୍ତ, ଆଉ ସ୍ପିରିଚୁଆଲି ବହୁତ ବଢ଼ିଆ କଥା ବି କୁହନ୍ତି, ବହୁତ ବଢ଼ିଆ ବୁଝାନ୍ତି ବି, ବହୁତ ବଢ଼ିଆ ମୋଟିଭେସନାଲ ସ୍ପିକର ବି।
ସେଟା ଆଗକୁ ଆମେ କଥା ହେବା।
ଆଜ୍ଞା, ଆଗକୁ କଥା ହେବା।
ଆପଣଙ୍କ ଥ୍ରୁରେ ହିଁ ଯା କଥା ମ୍ୟାଡ଼ାମ। କିନ୍ତୁ ଆଜି ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ମ୍ୟାଡ଼ାମ ସାହାଯ୍ୟ କରୁଛନ୍ତି, ଆପଣ ଟିକେ ମ୍ୟାଡ଼ାମକୁ ଟିକେ ସାହାଯ୍ୟ ବି କରନ୍ତୁ। ମାନେ ମ୍ୟାଡ଼ାମ ଏକଲା ଚାଲିପାରିବେନି, ସମସ୍ତଙ୍କ ସମର୍ଥନ ଦରକାର ଟିକେ। ତ ଗୋଟେ ରିକ୍ୱେଷ୍ଟ, ହନୁମାନଜୀଙ୍କ ଶକ୍ତି ପାଇଁ ଆଉ ହନୁମାନଜୀଙ୍କ କିଛି ଜିନିଷଟାକୁ ଫଲୋ କରିବାର ଅଛି ଆମକୁ, ଯେଉଁଟାକି ଆପଣ କରିକି ଦେଖାଉଛନ୍ତି, ଆଉ ମୁଁ ବି ଆପଣଙ୍କୁ ଦେଖିକି ବହୁତ ଇନ୍ସପାୟାର ହୁଏ। ତ ଆପଣମାନେ ଟିକେ ଆଗକୁ ବଢ଼ନ୍ତୁ ଟିକେ।
ଆଉ ଏଇ ଯେଉଁ ନୂଆ ଟ୍ରଷ୍ଟ କରିଛି, ରାଧାରାଣୀ ସେବା ଟ୍ରଷ୍ଟ, ମୋତେ ଯେମିତି ପର୍ସନାଲ ଫେସବୁକ୍ ପେଜ୍ରେ, ୟୁଟ୍ୟୁବରେ ସବୁଥିରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତ ରାଧାରାଣୀ ସେବା ଟ୍ରଷ୍ଟକୁ ବି ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ତାକି ଯାହା ବି ଆଗକୁ ଏମିତି ପ୍ରୋଗ୍ରାମ୍ ଆସିବ ଆପଣମାନେ ସବୁ ଦେଖିପାରିବେ, ଜଡ଼ିତ ହେଇପାରିବେ, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଆସନ୍ତୁ ଦେଖିଦେବା ଏଠି ଆମ ସହିତ ବସ୍ତି ଇଣ୍ଟ୍ରୋଡକ୍ସନ୍ ଦେଲି, ଆଉ ଜଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଭୁଲି ଯାଇଥିଲି। ଇଏ ମୋ ମାମୁଁ, ମୋର ସବୁ କାମରେ ମୋ ସାଙ୍ଗରେ ରୁହନ୍ତି। ମାମୁଁକୁ ନ ଧରିଲେ ମୁଁ ଘରୁ ବାହାରେନି। ମୋ ମାମୁଁ ମୋତେ ନ ନେଲେ ମୁଁ କୁଆଡ଼େ ଯାଇପାରେନି କି ମୁଁ କୁଆଡ଼େ ଆସିପାରେନି। ମୁଁ ଘରୁ ବାହାରିଲା ମାନେ ମାମୁଁ ସାଙ୍ଗରେ ବାହାରେ। ମୋ ନିଜ ମାମୁଁ ଇଏ, ଆଉ ସବୁବେଳେ ସବୁ କାମରେ ମୋ ସାଙ୍ଗରେ ରୁହନ୍ତି। ଏତେ ବର୍ଷା ଭିତରେ ଏବେ ବର୍ଷା ଟିକେ ଛାଡ଼ିଛି, ହାଲକା ହାଲକା ଖରା ହେଲାଣି। ଆଉ ଖରା ଆକ୍ଚୁଆଲି ଧରିକି ଆଇଲେ ଚିନ୍ମୟ ଦିଦି ଆଉ ଆନନ୍ଦ ସାର୍, ଦୁଇ ଜଣ ଯାକ ଖରା ଧରିକି ଆସିଲେ ସାଙ୍ଗରେ। ଯାହା ହଉ, ବହୁତ ଖୁସି ଲାଗିଲା, ଆସିକି ପହଞ୍ଚିଗଲେ ଆମର ଉଫ୍ ସେବାଶ୍ରମ, ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମର ଚିନ୍ମୟୀ ଦିଦି ଆଉ ଆନନ୍ଦ ସାର୍। ଆପଣମାନେ ଦେଖିପାରୁଥିବେ ଏବେ ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ସେ ମାନେ ଆଶ୍ରମର ପରିଚାଳନା କରୁଛନ୍ତି। ଆଶ୍ରମରେ ଯେତେ ବି ଅଛନ୍ତି ଅନ୍ତେବାସୀମାନେ ସମସ୍ତେ ବେଡ୍ ରିଡେନ୍, କେହି ଗୋଟେ ଭଲ କଣ୍ଡିସନରେ ନାହାନ୍ତି। ଆଉ ଏମିତିଆ କଣ୍ଡିସନରେ ହିଁ ମଉସା ମାଉସୀଙ୍କୁ ଆଣିକି ରଖିକି ଏତେ ସେବା ଯତ୍ନ କରୁଛନ୍ତି। ଏବେ କେତେ ଜଣ ମେମ୍ବର ହେଇଗଲେଣି? ପ୍ରାୟ 17 ଜଣ ମେମ୍ବର ହେଇଗଲେଣି। ଆଉ ମୋତେ ବି ଖୁସି ଲାଗୁଛି ଆଶ୍ରମର ଗୋଟେ ପାର୍ଟ ହେଇକି, ଗୋଟେ ପରିବାରର ଗୋଟେ ସଦସ୍ୟ ହେଇକି, ଆଉ ଦିଦିଙ୍କ ସହିତ କାମ କରିକି, ସାରଙ୍କ ସହିତ କାମ କରି ବହୁତ ଖୁସି ଲାଗୁଛି। ଆଉ ତ ଆଜିର ଏଇ କାମକୁ ଏବେ ଆଗେଇ ନେବା। ଆସିକି ସାର୍ ଆଉ ଦିଦି ପହଞ୍ଚିଗଲେ, ଖରା ବି ନେଇକି ଆସିଲେଣି, ପାଗ ବି ଭଲ ହେଲାଣି, ବହୁତ ବଢ଼ିଆ ସେ ବଢ଼ିଆ ସେ ଆଗକୁ ସବୁ କାମ ହେଇଯିବ ବର୍ତ୍ତମାନ। ଆଜ୍ଞା, ଚାଲନ୍ତୁ। ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମ ତାକୁ ପରିଚାଳନା ଇଏ ଆନନ୍ଦ ମହାରାଜ ଆଉ ଇଏ ଚିନ୍ମୟ ପଟ୍ଟନାୟକ ମ୍ୟାଡ଼ାମ୍, ଏବେ ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ।
କହିଲୁ ସେ ଛାଡ଼ି ଯାଇଥିଲେ।
ଆଉ ଆମର 22 ପାହାଚ ଖେଳିବ ମୁଭି ଦେଖିଥିବେ, ଇଏ ତାଙ୍କର ହିରୋ ସେ ମୁଭିର ଲଲିତ ସାର୍। ଆଉ ଏବେ ଫିଟନେସ୍ ଟ୍ରେନର ଆଉ ମାନେ ବହୁତ କିଛି ଅଛି ସାର୍ଙ୍କ ବିଷୟରେ ମୁଁ କହିବି।
ସେଇଟା ହେଲା।
ଇଏ ହେଉଛନ୍ତି ପପୁ ଭାଇ, ଇଏ ବି ଲୋକାଲ ଏରିଆର, ଆଉ ଭାଇଙ୍କର ବି ସୋସିଆଲ ଆକ୍ଟିଭିଟି
ବହୁତ ଜଣ ସାହାଯ୍ୟ ବି କରୁଛନ୍ତି। ଗୋଟେ ଲେଡ଼ିଜ୍ ଯାଉଥିଲେ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିବା ପାଇଁ, କେହି ସାହସ ଦେଖିଲେନି, ଭାଇ ଏକଲା ଯାଇ ସାହସ ଦେଖିଲେ, ଅଟକେଇଲେ। ସେ ଶୁଣୁନଥାଏ, ପୋଲିସ ବି ସାଇଡ଼୍ ହେଇଗଲା, କିନ୍ତୁ ଇଏ ଭାଇ ଛାଡ଼ିଲେନି। ଏବେ ତାଙ୍କୁ ଏତେ ଭଲ ବୁଝାବୁଝି କଲେ, ସେ ଲୋକ ତାର ସ୍ତ୍ରୀ ସାଙ୍ଗେ ଆୱାର୍ଡ଼ ବି ଅଛି। ବହୁତ ଆହୁରି ବହୁତ କରିଛନ୍ତି ସାହାଯ୍ୟ, ଯେଉଁଟାକି ମୁଁ ଯେତିକି ଦେଖିଲି ସେତିକି କହୁଛି, ବାକି ଭାଇ ତ ଜାଣିଛନ୍ତି।
ଆଉ ଏମାନେ ଦୁଇ ଜଣ ମୋର ଗୋଟେ ବଡ଼ ଷ୍ଟ୍ରଙ୍ଗ ସପୋର୍ଟର। ମୁଁ ଆଜି ଯାହା ବି ଅଛି, ମାନେ ଏତେ ଡିପ୍ରେସନ୍ ପରେ ଯଦି ଷ୍ଟାଣ୍ଡ କରିଯାଇ କିଛି ଦିନ ଭିତରେ।
ଆଜ୍ଞା, ନାଇଁ ନା, ମୁଁ ଆଶ୍ରମ ଭିଡ଼ିଓ ବି ଦେଖିଛି, ମୁଁ ଲାଇକ୍ କରିଛି ମ୍ୟାଡ଼ାମ୍ ଆପଣଙ୍କ ସହିତ ଗୋଟେ ମୁଁ ଦେଖିଛି, ଭଲ ଲାଗିଲା। ମୁଁ ଯିବି। କେଉଁ ଜାଗାରେ ଲୋକେସନ୍? ଆଚ୍ଛା, ଠିକ୍ ଅଛି, କହିବାକୁ ପଡ଼ିବ। ଆଜ୍ଞା, ଠିକ୍ ଅଛି, ଆମେ ପଳେଇବୁ, କହିବାକୁ ପଡ଼ିବ, ପାଇଯିବୁ, ଆଡ୍ରେସ୍ ପାଇଯିବୁ, କାହିଁକିନା ଆମେ ଟୋଟାଲ୍ ସେ ଏରିଆ ବୁଲାବୁଲି, ଆମ ଲାଇଫ୍ଟା ଏଇଠି ଛୁଆବେଳୁ। ଯାହା ଭଲ ହେଲା, ବହୁତ ଭଲ କାମ କରୁଛି। ଆସନ୍ତୁ।